ପାରିବାରିକ କଳହକୁ ନେଇ ମହିଳା ଜଣଙ୍କ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିବା ବେଳେ ପରିବାର ଆଣିଛନ୍ତି ହତ୍ୟା ଅଭିଯୋଗ। ଝିଅର ସନ୍ଦେହଜନକ ମୃତ୍ୟୁ ଘଟିଥିବା ନେଇ ବାପଘର ଲୋକେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ରାୟଗଡ଼ା ଜିଲ୍ଲା ବିଷମ କଟକ ଥାନା ଅଧୀନସ୍ଥ ଚାଞ୍ଚରଗୁଡ଼ା ସଦର ପଞ୍ଚାୟତର ମାଠିଆ ସାହିରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ସ୍ତ୍ରୀ ଅନୁ ବ୍ରେକବାଡ଼ାଙ୍କ ଦେହ ଅସୁସ୍ଥ ଅଛି କହି ସ୍ୱାମୀ ମକର କାଡ୍ରାକା ବିଷମକଟକ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଚିକିତ୍ସା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସନ୍ଦେହ ହେବାରୁ ଡାକ୍ତର ବିଷମକଟକ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ସ୍ୱାମୀ ମକର କାଡ୍ରାକାଙ୍କୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, ଚନ୍ଦ୍ରପୁର ଥାନା ଅନ୍ତର୍ଗତ କାଡଫାଙ୍ଗା ଗ୍ରାମର ସନ୍ତୋଷ ବେକବାଡ଼ାଙ୍କ ଝିଅ ଅନୁ ବ୍ରେକବାଡ଼ାଙ୍କ 5 ବର୍ଷ ପୂର୍ବରୁ ବିଷମ କଟକ ଥାନା ଅନ୍ତର୍ଗତ ଚାଞ୍ଚରାଗୁଡ଼ା ଗ୍ରାମର ମକର କାଡ୍ରାକାଙ୍କୁ ବିବାହ କରିଥିବା ବେଳେ ସ୍ୱାମୀ ବାରମ୍ବାର ସ୍ତ୍ରୀଙ୍କୁ ନିର୍ଯାତନା ଦେଇ ଆସୁଥିଲେ। ହେଲେ ଗତକାଲି କୌଣସି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହି କାରଣରୁ ମହିଳାଙ୍କ ପିତା ତାଙ୍କ ଝିଅକୁ ମାରଣା ଅସ୍ତ୍ରରେ ମାରି ହତ୍ୟା କରାଯାଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି।
ସନ୍ଧ୍ୟା 6ଟା ପରେ ଆସିଛି ମେଡ଼ିକାଲକୁ। ସେ ବ୍ରଟ୍ ଡେଡ଼୍ ହେଇକି ଆସିଛି। ଆମେ ଏଇ କେସ୍ରେ ଫିଭର, ଗାଁ ଲୋକ କମ୍ପ୍ଲେନ୍ କରିଥିଲୁ କି ଫିଭର ହେଇକି ଡେଥ୍ ହେଲା ବୋଲି ସେମାନେ ତାଙ୍କୁ କହିବା କଥା। କିନ୍ତୁ ଯେତେବେଳେ ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଦେଖିଲୁ ଯେ କି ଏଇଟା ତ ଫିଭର ଏତେ ଜଲ୍ଦି ବି ଡେଥ୍ ହେବନି, ତ ଆମେ ସେଟାକୁ ପୋଲିସକୁ ଇନଭେଷ୍ଟିଗେସନ୍ ପାଇଁ ଦେଲୁ। ତ ଯାହା ଏବେ ପୋଷ୍ଟମର୍ଟମ୍ ହେଲା ପରେ ହିଁ ଯାହା ଜଣାପଡ଼ିବ।
ତ କ'ଣ ଜଣାପଡ଼ୁଛି ସାର୍, ହତ୍ୟା ହେଇଥିବ ବୋଲି କ'ଣ ସନ୍ଦେହ କରାଯାଉଛି?
ନାଇଁ, ଏତେ ତ ଏବେ ତ କିଛି ଜଣାପଡ଼ୁନି। ଟୋଟାଲ୍ ଡିଟେଲ୍ PM ପରେ ହିଁ ଆମେ ଯାହା ରିପୋର୍ଟ ଦେବୁ।
ଠିକ୍।
ହେଉଛି କାଦଲାପାଙ୍ଗା। ଆଉ ମୋର ଝିଅକୁ ବିବାହ ହେଇଥିଲା ଚାଞ୍ଚଡ଼ାଗୁଡ଼ା। ଆଉ ଜଇଁ ଭଲ ଭାବରେ ରଖିଲା ନାହିଁ। ସନ୍ଧ୍ୟା 6ଟା ବେଳକୁ ଝିଅକୁ ପଚାରିଲି, ଝିଅ ଭଲ ଅଛୁ କି ମା ବୋଲିବାରୁ, ଭଲ ଅଛି ବାବା, କିଛି ଟେନସନ୍ ନେଉନୁ, ଆଗେ ପାଇଁ ବୋଲି ଭଲ ଅଛି ବୋଲିକି କହିଲା। କହିଲା ବାଦେ ତାପରେ ଟଙ୍କା 8500 ଟଙ୍କା ପଠେଇଦେ ବାପା ବୋଲି ବୋଲିବାରୁ ଟଙ୍କା 8500 ଟଙ୍କା ପଠେଇଲି। ତାପରେ 6ଟା ବେଳକୁ କଥା ହେଲା ପୂର୍ବରୁ 10-15 ମିନିଟ୍ ପରେ ଆହୁରି ମୋର ଝିଅର ନାଇଁ ବାବା, ତାଙ୍କ ମଝିଆ ଭାଇ ସିଏ।
ରାୟଗଡ଼ାରୁ ଦିଲ୍ଲୀପ କୁମାର ପଡ଼ିଆନୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।